ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଚିଲ୍ଲୀ ପନିର ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ଚିଲ୍ଲୀ ପନିର ପାଇଁ ଆବଶ୍ୟକ ଜିନିଷ ମୁଁ ଏଠି ନେଇଛି 200 ଗ୍ରାମର ପନିର, ତାକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ। ଗୋଟେ କ୍ୟାପ୍ସିକମ୍, ତାକୁ ଭଲ ଭାବରେ ଧୋଇ ମଝିରୁ ମଞ୍ଜି ଯାକ ମୁଁ ବାହାର କରି ନେଇଛି ଏବଂ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ମୁଁ 2ଟା ବିଲାତିକୁ ସିଝେଇ ନେଇଛି ଏବଂ ଚୋପା ଛଡ଼େଇ ନେଇଛି ମଧ୍ୟ ତାକୁ ପେଷ୍ଟ କରିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ। ଅଧ ଇଞ୍ଚ ଅଦା, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିଛି। 4ରୁ 5ଟା କାଜୁ ବାଦାମ, 2ଟା କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଟିକେ ପେଷ୍ଟ କରି ଆଣିବି। କିଛି ଧନିଆ ପତ୍ର, ତାକୁ ଚୁନି ଚୁନି ଆକାରରେ କାଟି ନେଇଛି। ହେଙ୍ଗୁ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ପାଉଡ଼ର, ଜିରା, ସ୍ୱାଦ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ତେଲ। ଏହିସବୁ ସାମଗ୍ରୀ ଆମର ଦରକାର। ଗ୍ୟାସରେ ପ୍ୟାନ୍ ବସେଇ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ନେଇ ନେଲି। ତେଲଟା ଏବେ ଆମର ଗରମ ହେଇଗଲାଣି। ଏବେ ପନିର ଯାକ ମୁଁ ହାଲକା ଭାଜିବି। ପକାଇ ନେଉଛି କଡ଼େଇରେ। ସବୁ ଯାକ ମୁଁ ପନିର ପକାଇ ନେଲି। ତାକୁ ଟିକେ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ର ହେବ। ଏ ବି ହେଇଗଲାଣି। ଏଥର ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣୁଛି। ସେଇ ପ୍ୟାନ୍ରେ ମୁଁ କ୍ୟାପ୍ସିକମ୍ ଯାକ ପକାଇ ନେଉଛି ଭାଜିବା ପାଇଁ। ଆକୁ ବି ମୁଁ ହାଲକା ଟିକେ ଭାଜି ଆଣିବି। ଏ ବି ହେଇଗଲାଣି, ତାକୁ କାଢ଼ି ଆଣୁଛି। ଆଉ ଏକ କଡ଼େଇ ବସେଇ ନେଲି ଗ୍ୟାସ୍ରେ। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମୁଁ ନେଇ ନେଉଛି। ଏଥର ଜିରା ଯାକ ପକାଇ ନେଲି, ହେଙ୍ଗୁ, ମସଲା ଯେଉଁ ମୁଁ ପେଷ୍ଟ କରି ରଖିଥିଲି ତାକୁ ବି ପକାଇ ନେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କରି ମସଲା, ଧନିଆ ପାଉଡ଼ର, ତାକୁ ପକାଇ ଭଲ ଭାବରେ ଟିକେ ଗୋଳେଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତାକୁ କଷିବି ଲୋ ଫ୍ଲେମ୍ରେ। ଦେଖନ୍ତୁ, ମସଲାରୁ ବି ଆମର ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଟିକେ କଷି ନେଉଛି। 1 ଟେବୁଲ୍ ସ୍ପୁନ୍ ପାଣି ନେଇ ନେଉଛି। ଏଥର ପନିର କ୍ୟାପ୍ସିକମ୍ ଯାକ ମୁଁ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି ଏବଂ 1ରୁ 2 ମିନିଟ୍ ତାକୁ ଟିକେ ଆଉ ଟିକେ କଷି ନେବି। କିଛି ଧନିଆ ପତ୍ର ପକାଇ ନେଲି, ତାକୁ ବି ଆଉ ଟିକେ ଗୋଳେଇ ନେଉଛି। ଏଥର ଭଲ ଭାବରେ ତାକୁ ଆଉ ଟିକେ କଷି ନେବି। ଏବେ ମୁଁ ଅଧ ଗିନାରୁ କମ୍ ନାଇଁ, ଅଧ ଗିନାରୁ ଟିକେ ଅଧିକା ମୁଁ ପାଣି ନେଇ ନେଉଛି ଏବଂ ଭଲ ଭାବରେ ଟିକେ ଗୋଳେଇ ନେଉଛି ଏବଂ ଫୁଟିବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ମୁଁ ଛାଡ଼ିଦେବି। ଏ ଫୁଟିବା ଆରମ୍ଭ କଲାଣି, ଦେଖନ୍ତୁ। ମୁଁ କିଛି ଗରମ ମସଲା ପକାଇ ନେଉଛି, ଅଳ୍ପ ଟିକେ ଟିକେ ଗୋଳେଇ ନେଉଛି। ଧନିଆ ପତ୍ର ମୁଁ କିଛି ପକାଇ ନେଉଛି, ତାକୁ ବି ଭଲ ଭାବରେ ଟିକେ ଗୋଳେଇ ନେବି। ଏଥର ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ତରକାରୀ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣିଲି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ବିନା ପିଆଜ ରସୁଣରେ ଚିଲ୍ଲୀ ପନିର।